ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନ୍ କାର୍ଯ୍ୟକ୍ଷମ ହେବ। ସରକାରୀ ସୂତ୍ରରୁ ଏନେଇ ସୂଚନା ମିଳିଛି। ସେପଟେ 130 କିଲୋମିଟର ଦୀର୍ଘ ଉଚ୍ଚ ଅଭିଳାଷୀ ପ୍ରକଳ୍ପ ପାଇଁ 377.08 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜମିବାଡ଼ି ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦେୱାନୀ ମାମଲାରେ ଏସ୍ସି ଏସ୍ଟି ଆକ୍ଟ ଲାଗୁ ହେବ ନାହିଁ। ସେପଟେ ଅନୁସୂଚିତ ଜାତି ଓ ଜନଜାତି ସମୁଦାୟର ଲୋକେ ଜମିବାଡ଼ି ବିବାଦକୁ ନେଇ କୌଣସି ଉଚ୍ଚ ଜାତିର ଲୋକଙ୍କ ଉପରେ ଏସ୍ସି ଏସ୍ଟି ଅଧିନିୟମ ଆଇନକୁ ଅସ୍ତ୍ର କରିପାରିବେ ନାହିଁ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି ଯୋଜନାରେ ନିୟମ ପରିବର୍ତ୍ତନ ହୋଇଛି। ସେପଟେ ଭାରତୀୟ ସେନାରେ ଅଗ୍ନିବୀର ହେବା ପାଇଁ ଯୁବକମାନଙ୍କୁ ପ୍ରଥମେ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଭାରତୀୟ ସେନାର ନିଯୁକ୍ତି ପ୍ରକ୍ରିୟାରେ ଏହି ବଡ଼ ପରିବର୍ତ୍ତନ କରାଯାଉଛି। ଏହି ପରିବର୍ତ୍ତନ ଚଳିତ ବର୍ଷରୁ ହିଁ କାର୍ଯ୍ୟକାରୀ ହେବ, ଯାହା ଅଧୀନରେ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ନିଯୁକ୍ତି ରାଲିରେ ପ୍ରଥମେ ଲିଖିତ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଡ଼ା ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବ୍ରାଜିଲରେ ହୋଇଥିବା ଦଙ୍ଗା ପରିସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହ ବ୍ରାଜିଲ ସରକାରଙ୍କ ପ୍ରତି ସମର୍ଥନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସ ଆଗରେ ଗର୍ଜିଲେ ଚାଷୀ। ସେପଟେ ଆଜି ସକାଳୁ ନବୀନ ନିବାସ ମୁହାଁ ହୋଇଥିଲେ ଓଡ଼ିଶା ଚାଷୀ। ବର୍ଷ ବର୍ଷ ହେଲା ସରକାର ଦାବି ଶୁଣୁନଥିବାରୁ ବିନା କୌଣସି ସୂଚନା ଓ ଅନୁମତିରେ ଆଜି ସକାଳୁ ଅତର୍କିତ ଭାବେ ନବୀନ ନିବାସ ଆଡ଼େ ମାଡ଼ି ଚାଲିଗଲେ ଶତାଧିକ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଢାଳିବା ସହ ରାଜରାସ୍ତାରେ ଗଡ଼ି ନିଜ ଦାବି ପୂରଣ କରିବା ପାଇଁ ଓଡ଼ିଶା ଚାଷୀ ଭାଇମାନେ ନବୀନ ସରକାରଙ୍କ ଆଗରେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେଲା ଧର୍ମଶାଳା ନିର୍ମାଣ। ଶସ୍ତାରେ ପୁରୀ ଶ୍ରୀକ୍ଷେତ୍ରରେ ରହିବେ ସାଧାରଣ ଭକ୍ତ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ କୌଣସି ହୋଟେଲରେ ରହୁଛନ୍ତି, ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ଶସ୍ତାରେ ଧର୍ମଶାଳାରେ ରହିପାରିବେ ଭକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,960 ଟଙ୍କା ରହିଛି। ସେହିପରି ଆଜି ରୂପା କିଲୋଗ୍ରାମ ପ୍ରତି 71,180 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକ ବନ୍ଧକ ରଖିଥିବା କାଗଜପତ୍ର ହଜିଗଲେ ଏସ୍ବିଆଇ ବ୍ୟାଙ୍କ ଦେବ ଜରିମାନା। ଆସିଲା ବଡ଼ ନିଷ୍ପତ୍ତି। ଆପଣ ଯଦି ଏସ୍ବିଆଇ ବ୍ୟାଙ୍କରେ କିଛି କାଗଜପତ୍ର ବନ୍ଧକ ରଖି ଲୋନ୍ ଆଣୁଛନ୍ତି, ଯଦି କୌଣସି କାରଣରୁ ବ୍ୟାଙ୍କରେ ଆପଣଙ୍କର କାଗଜପତ୍ର ହଜିଯାଏ, ତେବେ ବ୍ୟାଙ୍କ ଆପଣଙ୍କୁ ଜରିମାନା ଦେବ। ଏନେଇ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ଯାଏଁ ପାଞ୍ଚଟି ଜିଲ୍ଲା ସାବଧାନ। ସେପଟେ ରାଜ୍ୟରେ ଗତ କିଛି ଦିନ ହେବ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଫଳରେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ତେବେ ଆହୁରି ଶୀତ 2 ଦିନ ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ପଡ଼ିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ୱିଣ୍ଡୋ ପିସିରେ ଗୁଗଲ କ୍ରୋମ୍ ଆସନ୍ତା ସପ୍ତାହରୁ କାମ ଦେବନି। ବିଶେଷ କରି ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8, 8.1ରେ ଏହା କାମ ଦେବ ନାହିଁ ବୋଲି ଖବର ମିଳିଛି। ଏଗୁଡ଼ିକରେ କ୍ରୋମ୍ 109 ଚାଲୁଛି। ଆସନ୍ତା ମାସ 7 ତାରିଖରେ ଗୁଗଲ କ୍ରୋମ୍ 110 ଆରମ୍ଭ କରିବ। ଫଳରେ ୱିଣ୍ଡୋ 7, ୱିଣ୍ଡୋ 8ରେ ଆଉ କ୍ରୋମ୍ ବ୍ରାଉଜର ଚାଲିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ମେଟ୍ରୋରେ ଚାକିରି। ଯଦି ଆପଣ ମେଟ୍ରୋରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 18 ରହିଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହ ପାଦ ମିଳାଇବେ ମହିଳା। ସେପଟେ 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଦେଶରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି। ଏହି ଯାତ୍ରାକୁ ଦେଶର ଭଲ ସମର୍ଥନ ମିଳୁଥିବା ବେଳେ ଆଜି ମହିଳାମାନେ ଏହି ଯାତ୍ରାରେ ସାମିଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ଗାଈ ଗଣନା। ସିଧା ଉଠାଇ ନେବେ କର୍ମଚାରୀ, ଆଉ ଫେରାଇବେ ନାହିଁ। ସେପଟେ ଭୁବନେଶ୍ୱରରୁ ଲଗାତାର ବୁଲା ଗାଈଗୋରୁଙ୍କୁ ଉଠାଇ ନେଉଥିଲେ ମଧ୍ୟ ସଂଖ୍ୟା କମୁନାହିଁ। 3 ମାସ ମଧ୍ୟରେ 1300ରୁ ଅଧିକ ବୁଲା ଗୋରୁ ଉଠା ସରିଥିଲେ ମଧ୍ୟ ଆହୁରି ବୁଲା ଗାଈଗୋରୁ ବିଏମ୍ସିର ମୁଣ୍ଡବିନ୍ଧା ସାଜିଛନ୍ତି। ଏଣୁ ଆଜିଠାରୁ ଗାଈଗୋରୁ ଗଣତି ଆରମ୍ଭ ହୋଇଛି। ଯେଉଁମାନଙ୍କର ଗାଈଗୋରୁ ରାଜରାସ୍ତାରେ ବୁଲୁଛନ୍ତି, ସେହି ଗାଈଗୋରୁକୁ ଭୁବନେଶ୍ୱର ମହାନଗର ନିଗମର କର୍ମଚାରୀ ଉଠାଇ ନେବେ, ଆଉ ମାଲିକଙ୍କୁ ଦିଆଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ବିଜେପି ଶକ୍ତି ପ୍ରଦର୍ଶନ। କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକରେ ବିଜେଡି ଓ ବିଜେପି ଶକ୍ତି ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡ଼ିର ବହୁ ମନ୍ତ୍ରୀ, ବିଧାୟକ ଯୋଗଦେଇ ନବୀନ ସରକାରଙ୍କ ସଫଳତାର ଏକ ଚିତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ବିଜେପି ସଂକଳ୍ପ ପଦଯାତ୍ରା ଓ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମିଶନରେଟ୍ ପୁଲିସର 15 ବର୍ଷ ପୂର୍ତ୍ତି ଅବସରରେ ବସ୍ତିକୁ ଚାଲ ଅଭିଯାନକୁ ଜୋରଦାର କରିଛି। ଅନେକ ସମୟରେ ରାଜଧାନୀ ଭୁବନେଶ୍ୱରରେ ବସ୍ତିରୁ ଅଧିକ ଅପରାଧିକ ମାମଲା ହୋଇଥାଏ। ବସ୍ତିର ଯୁବକମାନେ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ କମିଶନରେଟ୍ ପୁଲିସ ଆରମ୍ଭ କରିଥିଲା ବସ୍ତିକୁ ଚାଲ ଅଭିଯାନ ବୋଲି ଖବର ମିଳିଛି। ଏହି ଅଭିଯାନରେ ବସ୍ତିର ଯୁବକମାନଙ୍କୁ ବସ୍ତି ମିତ୍ରରେ ସାମିଲ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମିଛି ତେଲ ଦର। ଭୁବନେଶ୍ୱରରେ ଆଜି ଗତକାଲି ଅପେକ୍ଷା ସାମାନ୍ୟ ପେଟ୍ରୋଲ ଡିଜେଲ ଦାମ କମ୍ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟରେ 1300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ଇଡି ବୋଲି ଖବର ମିଳିଛି। ସେପଟେ ଅର୍ଚ୍ଚନାଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ବି ଦାଖଲ ହେବ ଚାର୍ଜସିଟ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସମାବେଶରେ ବିଜେଡ଼ି କର୍ମୀ, ନେତା, ସମର୍ଥକ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ବିଜେଡ଼ି ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସମାବେଶ ଅନୁଷ୍ଠିତ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋପରୁ ବାହାରିବ ପେଟ୍ରୋଲ ଡିଜେଲ। ସେପଟେ ପୁରୀ ଜିଲ୍ଲା ଗୋପ ନିକଟସ୍ଥ କୁସୁପୁରରେ ପ୍ରାକୃତିକ ଗ୍ୟାସ ସହିତ ପେଟ୍ରୋଲ ଡିଜେଲ ବାହାରିବା ନେଇ ଚାରୋଟି ରାଜ୍ୟରୁ 11ଟି ଅତ୍ୟାଧୁନିକ ମେସିନ୍ ପହଞ୍ଚିଛି। ଏହି ଅତ୍ୟାଧୁନିକ ମେସିନ୍ ଦ୍ୱାରା ପ୍ରାୟ 900 ଫୁଟ ତଳୁ ବାହାରିବା ପଙ୍କ ଓ ମାଟି ବାଲିକୁ ନିଆଯାଇ ରି ରିଫାଇନ୍ କରାଯିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ହେବ ଭାରତୀୟ ମାନକ ସମୟ। ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରୁ ସମୟକୁ ଜାରି କରାଯିବ। ବିଶେଷ କରି ଅହମ୍ମଦାବାଦ, ଭୁବନେଶ୍ୱର, ବେଙ୍ଗଲୁରୁ, ଫରିଦାବାଦ ଓ ଗୌହାଟୀରେ ଉପଭୋକ୍ତା ବେପାର ଅଧିକରେ ପରିଚାଳିତ ହେଉଥିବା ଏହି ସମୟକୁ ଏକତ୍ରିତ କରାଯିବ ବୋଲି ଖବର ମିଳିଛି। ଏହି ଖବର, ବନ୍ଧା ହେଲେ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। ଭିଜିଲାନ୍ସ ଜବତ କଲା 11,34,560 ଟଙ୍କା। ସେ ଏହି ଟଙ୍କାକୁ ନିଜ ବୁଲେଟରେ ନେଇ ଭଡ଼ା ଘରକୁ ଫେରୁଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ବାଟରେ ଅଟକାଇଥିଲା। ନଗଦ 5,04,560 ଟଙ୍କାର କେଉଁ ସୂତ୍ରରୁ ସେ ଆୟ କରିଛନ୍ତି, ସେ ନେଇ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବୋଲି ଖବର ମିଳିଛି। ଏହାପରେ ଭିଜିଲାନ୍ସ ଟିମ୍ ତାଙ୍କର ଭଡ଼ା ଘରେ ଚଢ଼ାଉ କରିଥିଲା। ସେଠାରୁ ନଗଦ 6,30,000 ଟଙ୍କା ମିଳିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଓପିଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଓଡ଼ିଆରେ ମୁଦ୍ରଣ କରିବା ପାଇଁ ଦାବି କରିଛି ଓଡ଼ିଶାର ସ୍ନାତକ ଓ ସ୍ନାତକୋତ୍ତର ଛାତ୍ର ସମାଜର ମିଳିତ ଛାତ୍ର ସଂଗଠନ ମୋ ଭାଷା। ଏହାସହ ବାଧ୍ୟତାମୂଳକ ଇଂରାଜୀ ପ୍ରଶ୍ନପତ୍ର ଉଚ୍ଛେଦ କରିବାକୁ ମଧ୍ୟ ସଂଗଠନ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପୁଣି ଟଙ୍କା, କେଉଁ ମାଧ୍ୟମରେ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ସରକାର ଚାଷୀଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। କିଷାନ ଯୋଜନାର ଅଗ୍ରିମ 13ତମ କିସ୍ତିର 2000 ଟଙ୍କା ଜାନୁଆରୀ ମାସ ଶେଷ ସପ୍ତାହ କିମ୍ବା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମିଳିପାରେ ବୋଲି ଖବର ଆସିଛି। ତାହା ସହିତ ଖୁବ୍ ଶୀଘ୍ର କିଷାନ ଯୋଜନାର ନୂଆ ଲିଷ୍ଟ ଆସିବ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ବିଶେଷ କରି ଓଡ଼ିଶାର 25 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ 2000 ଟଙ୍କା ମିଳିବ। କିନ୍ତୁ କେନ୍ଦ୍ର ସରକାର 45 ଲକ୍ଷ ଚାଷୀଙ୍କୁ କିଷାନ ଟଙ୍କା ଦେବା ପାଇଁ ଯୋଜନା ରଖିଥିବା ବେଳେ ଓଡ଼ିଶା ସରକାର ମାତ୍ର 25 ଲକ୍ଷ ଚାଷୀଙ୍କର ଲିଷ୍ଟ ଦେଇଛନ୍ତି। ତେଣୁ ଓଡ଼ିଶାର 25 ଲକ୍ଷ ଚାଷୀକୁ କିଷାନ ଯୋଜନାରେ ଟଙ୍କା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। କାଳିଆ ଯୋଜନାରେ ନବୀନ ସରକାର ଯେମିତି 59 ବା 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ଦେଉଛନ୍ତି, ସେହି ଲିଷ୍ଟ କେନ୍ଦ୍ର ସରକାରଙ୍କୁ ପଠାଇବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।